ହ୍ୟାଲୋ, ହାଏ, ନମସ୍କାର। ମୁଁ ଶାନ୍ତନୁ, ଇଏ ମୋ ସାଙ୍ଗ ସୁନୀଲ। ଆମେ ଦୁଇ ଜଣ ଆପଣମାନଙ୍କୁ ସ୍ୱାଗତ କରୁଛୁ ମୋର ଏହି ନୂଆ ଭିଡ଼ିଓ। ଆଉ ସାଙ୍ଗମାନେ, କେମିତି ଅଛ ସମସ୍ତେ?
ମୋର ଆଶା ଯେ ସମସ୍ତେ ଖୁସିରେ ଥିବେ, କେହି ଦୁଃଖରେ ନଥିବେ। ଯଦି ବି ଦୁଃଖରେ ଅଛ, ପାଖ ଆଖ ସ୍ଥାନ ଅଛି, ଦର୍ଶନୀୟ ସ୍ଥାନ କିମ୍ବା ପାର୍କ ବୁଲି ଆସନ୍ତୁ, ଆପଣଙ୍କୁ ନିହାତି ଖୁସି ଲାଗିବ। ଆମେ ଆଜି ଆସିଛୁ ଅଂଶୁପା। ମୁଁ ଏଠାକୁ ସେକେଣ୍ଡ ଥର ବୁଲିବାକୁ ଆସିଛି। ଆମେ କିଛି ସାଙ୍ଗ ଓ ପରିବାର ମିଶି ଏଠାକୁ ଆସିଛୁ। କହିବାକୁ ଗଲେ ଗୋଟେ ଫ୍ୟାମିଲି ଆମେ ଏଠାକୁ ବୁଲିବାକୁ ଆସିଛୁ। ବହୁତ ଏନ୍ଜୟ କଲୁ, ବହୁତ ମଜାମସ୍ତି କଲୁ। ଅଂଶୁପାର ଫାଷ୍ଟ ଯେଉଁ ମୁଁ ଭିଡ଼ିଓଟା ଛାଡ଼ିଥିଲି, ସେଥିରେ ମୁଁ ଭଲସେ ଆପଣଙ୍କୁ ଦେଖାଇ ପାରିନଥିଲି ଏଇ ପାର୍କର ଉପର ଭ୍ୟୁଟା। ତ ଚାଲନ୍ତୁ, ଅବିକା ଯିବା, ସେଇ ଉପର ଭ୍ୟୁ ଦେଖିବା। ଏବେ ବୁଦ୍ଧଦେବଙ୍କ ସହ ଫଟୋ ଉଠାଇବା ଟାଇମ୍। ଏମିତି ନୂଆ ନୂଆ ଜାଗା ବୁଲି ମଜାମସ୍ତି କରିବା, ଇଏ ଗୋଟେ ଅଲଗା ପ୍ରକାର ଖୁସି ମିଳୁଛି। ଆଉ କ'ଣ ଦରକାର ଏଇ ଜୀବନରେ? ବାସ୍, ଏଇଭଳିଆ ଖୁସି ହିଁ ଦରକାର। ଆଜି ମୋତେ ଏତେ ଖୁସି ଲାଗୁଛି, ଏତେ ଖୁସି ଲାଗୁଛି, କହି ହିଁ ପାରୁନି କେତେ ଖୁସି ଲାଗୁଛି। କାରଣ ଏମିତି ଗୋଟେ ଫ୍ୟାମିଲି ଟିମ୍ ସହ ମିଶି ମଜାମସ୍ତି କରି ବହୁତ ବହୁତ ଖୁସି ଲାଗୁଛି ଆଜି। ଆପଣଙ୍କ ଠାରୁ ଏତେ ସବୁ ଖୁସି ମିଳିଥିବାରୁ thank you. ଉପରେ ଥିବା ପାର୍କ ଏବେ ଆମେ ବୁଲିକି ଆସିଯାଇଛୁ। ଏବେ ଖାଇବା ଟାଇମ୍। ଭୋଜି ହୋଇଛି, ଖାଇବା। ସମସ୍ତଙ୍କର ଖାଇବା ତ ସରିଗଲା। ଏବେ ଆମେ ଆସିଯାଇଛୁ ଅଂଶୁପାର ପ୍ରକୃତି ଉଦ୍ୟାନ। ଏହି ପାର୍କରେ ବହୁତ ମଜା ଆସିଗଲା। ଆମେ ଆସି ପହଞ୍ଚି ଯାଇଛୁ ବୋଟିଂ ପ୍ଲେସ୍ରେ। ବୋଟିଂ କରିବୁ ସମସ୍ତେ ଅବିକା, ବହୁତ ମଜା ଆସିବ। ଭିଡ଼ିଓକୁ ଦେଖି ଚାଲନ୍ତୁ।
ବୁଲିକି ମୋତେ ବହୁତ ଖୁସି ଲାଗିଲା। ଆପଣ କେବେ ଅଂଶୁପା ବୁଲି ଆସି ଏମିତି ମୌଜ ମସ୍ତି କରିଛନ୍ତି? ଯଦି କରିଛନ୍ତି, ତେବେ କମେଣ୍ଟ କରନ୍ତୁ। ଆଉ ମୋ ଭିଡ଼ିଓ କେମିତି ଲାଗିଲା ଆପଣଙ୍କୁ, କମେଣ୍ଟ ନିହାତି କରନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଟାଟା, ବାଏ ବାଏ, ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ।